ଟ୍ରିପଲ ମର୍ଡରର ପର୍ଦ୍ଦାଫାଶ। ଗୁଣି କାରଣରୁ ଟ୍ରିପଲ ମର୍ଡର। ପୁତୁରା ହିଁ ହତ୍ୟାକାରୀ ବୋଲି କହିଛନ୍ତି ଡିଏସ୍ପି। ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ଜୁନାଗଡ଼ ଶଙ୍କରପଲା ଗାଁର ଟ୍ରିପଲ ମର୍ଡର ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ଗତ 1 ତାରିଖ ଦିନ ଘଟିଥିବା ଏହି ହତ୍ୟାକାଣ୍ଡରେ ମୃତକ 3 ଜଣଙ୍କ ହତ୍ୟାକାରୀ ମହେନ୍ଦ୍ର ମାଝୀ ହିଁ ହତ୍ୟାକାରୀ ବୋଲି କହିଛନ୍ତି ଧର୍ମଗଡ଼ ଡିଏସ୍ପି। ଅଭିଯୁକ୍ତ ମହେନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା ଏବଂ ଅନେକ ଦିନ ହେବ ପିଲା ଛୁଆ ହେଉନଥିଲା। ସେଥିପାଇଁ ଖୁଡ଼ି ରାୟମତୀ ଏବଂ ମୃତକ ବୃଦ୍ଧା ମହେନ୍ଦ୍ର କୁମାର ତାଙ୍କୁ ଗୁଣି କରିଥିବା ସନ୍ଦେହ କରୁଥିଲେ। ମୃତ ବୃଦ୍ଧା ମହେନ୍ଦ୍ର ଏବଂ ରାୟମତୀକୁ ଜୀବନରେ ମାରିବା ପାଇଁ ଆଗରୁ ଯୋଜନା କରୁଥିଲେ। ଗତ 1 ତାରିଖ ଦିନ ରାୟମତୀ ତାଙ୍କ ପୁଅ ଜମିରୁ କାମ କରି ଘରକୁ ଫେରୁଥିବା ସମୟରେ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଆଉ ଶେଷରେ ମା ଛୁଆଙ୍କର ମୃତ୍ୟୁବରଣ ହୋଇଥିଲା। ସେହି ରାସ୍ତା ଦେଇ ଆସୁଥିବା ବୃଦ୍ଧା ମହେନ୍ଦ୍ର କୁମାରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆଉ ପୋଲିସ ଅଭିଯୁକ୍ତ ପୁତୁରା ମହେନ୍ଦ୍ର ମାଝୀକୁ ଗିରଫ କରି ଆକ୍ରମଣରେ ବ୍ୟବହୃତ ହେଉଥିବା ଅସ୍ତ୍ରକୁ ଜବତ କରିବା ସହ କୋର୍ଟ ଚାଲାଣ କରିଛି।
ଗାଁରେ ଯେନ୍ ଟ୍ରିପୁଲ ମର୍ଡର ହେଇଥିଲା, ସେ କେସ୍ର ପୋଲିସ ସକ୍ସେସଫୁଲି ଇନଭେଷ୍ଟିଗେସନ୍ କରିକିରି ମହେନ୍ଦ୍ର ମାଝୀକେ ଆରେଷ୍ଟ କରାହେଇଛେ। ଆଉ ତାର ପାଖରୁ ସେ ୟୁଜ୍ କରବାର ୱେପନ୍ଟା ସିଜ୍ ହେଇଛେ। ଆଜି ତାକେ ଆରେଷ୍ଟ କରିକିରି କୋର୍ଟକେ ଫରୱାର୍ଡ଼ କରିଦିଆହେବା।
ଧର୍ମଗଡ଼ରୁ ସୁବାସ ବାଗ ଓ ଜୁନାଗଡ଼ରୁ ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ସହ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।